3 ମାସ ପରେ କଣ୍ଢେଇକୁ ଭେଟିଛନ୍ତି ପାଳିତା ମା ମହେଶ୍ୱତା ଦୀକ୍ଷିତ। କଟକ ବସୁନ୍ଧରାରେ ଆଜି ଉଭୟଙ୍କର ମିଳନ ହୋଇଛି। ପୂର୍ବରୁ ଏନେଇ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ମହେଶ୍ୱତାଙ୍କ ପ୍ରତି ସିଡବ୍ଲ୍ୟୁସିର କଠୋର ମନୋଭାବ ପୁଣି ପଦାକୁ ଆସିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ତାଙ୍କୁ ଦିନ 11ଟା ବେଳେ ବସୁନ୍ଧରା ଭିତରକୁ ଛଡ଼ାଯାଇନଥିଲା। ଦ୍ୱିତୀୟରେ କଣ୍ଢେଇର ଫଟୋ ଉଠାଇବାକୁ ଚାହିଁଥିଲେ ବି ତାଙ୍କୁ ସୁଯୋଗ ଦେଇନଥିଲେ କର୍ତ୍ତୃପକ୍ଷ।
3 ମାସ ଅପେକ୍ଷାର ଅନ୍ତ। ପାଳିତା ମା ମହାଶ୍ୱେତା ଭେଟିଲେ କଣ୍ଢେଇକୁ। ଯେଉଁ ହାତରେ ତାକୁ ପାଳିପୋଷି ବଡ଼ କରିଥିଲେ, ସେହି ହାତରୁ କଣ୍ଢେଇ ନେଇଛି ଚକୋଲେଟ୍, ଡ୍ରେସ୍ ଓ ଖେଳଣା। କଟକ ବସୁନ୍ଧରାରେ ମହାଶ୍ୱେତା ଓ କଣ୍ଢେଇର ମିଳନ ସୃଷ୍ଟି କରିଥିଲା ଏକ ଭାବବିହ୍ୱଳ ପରିବେଶ। କଣ୍ଢେଇକୁ ପାଇ ମହାଶ୍ୱେତାଙ୍କ ଆଖି ଲୁହ ଛଳଛଳ ହୋଇଯାଇଥିଲା। ସେ ତାଙ୍କ ଆଦରର କଣ୍ଢେଇକୁ ମନଭରି ଗେଲ କରିଥିଲେ, କିନ୍ତୁ ସିଡବ୍ଲ୍ୟୁସିର କଠୋର ମନୋଭାବ ତାଙ୍କୁ ଯନ୍ତ୍ରଣା ଦେଇଛି। କଣ୍ଢେଇର ଫଟୋ ନେବାକୁ ଚାହିଁଥିଲେ ବି ତାଙ୍କୁ ସୁଯୋଗ ଦିଆଯାଇ ନାହିଁ। ଅନ୍ୟପକ୍ଷରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଦିନ 11ଟାରେ ମହାଶ୍ୱେତା ବସୁନ୍ଧରାରେ ପହଞ୍ଚିଥିବା ବେଳେ ସିଡବ୍ଲ୍ୟୁସି କର୍ତ୍ତୃପକ୍ଷ 12:30 ବେଳେ ତାଙ୍କୁ ଭିତରକୁ ଛାଡ଼ିଥିଲେ।
ମାନ୍ୟବର ହାଇକୋର୍ଟ ଯୋଉ ରାୟ ଦେଇଛନ୍ତି, ବହୁତ ଖୁସି ଲାଗୁଛି। ତାକୁ ହୃଦୟରେ ସହକାରେ କଣ୍ଢେଇକି ଲାଗେ ବହୁତ ବହୁତ କଷ୍ଟ ତାକୁ ଆଜି ଗେଲ କରିବାକୁ ମିଳିଲା। ଡ୍ରେସ୍ ଆଣିଥିଲି, ତାକୁ ଦେଲି, ବହୁତ ଖୁସିରେ ନେଲା। ଆଉ ଗୋଟେ କଣ୍ଢେଇଟେ ବି ଦେଲି, ସେ ଖୁସିରେ ନେଲା।
ଦୀର୍ଘ ସମୟ ପର୍ଯ୍ୟନ୍ତ ଫାଟକ ବାହାରେ ଅପେକ୍ଷା କରି ରହିଲେ ମହାଶ୍ୱେତା। କିନ୍ତୁ ଏନେଇ ସିଡବ୍ଲ୍ୟୁସି ଅଧ୍ୟକ୍ଷ ଖାମଖିଆଲ ମନ୍ତବ୍ୟ ଦେଇଛନ୍ତି। ହାଇକୋର୍ଟଙ୍କ ଅର୍ଡର କପି ପାଇନାହାନ୍ତି ଏବଂ ଜରୁରୀ ବୈଠକ ଥିଲା ବୋଲି କହିଛନ୍ତି। ଏହି ମାମଲାକୁ ସିଡବ୍ଲ୍ୟୁସି ଅଧ୍ୟକ୍ଷ ବ୍ୟକ୍ତିଗତ ଭାବେ ନେଉଥିବା ଆରୋପ ଲଗାଇଛନ୍ତି ମହାଶ୍ୱେତାଙ୍କ ଓକିଲ।
ମତେ ଲାଗୁଛି ସିଡବ୍ଲ୍ୟୁସି ଜିନିଷଟାକୁ ପର୍ସନାଲି ନେଉଛନ୍ତି। ଯେଉଁଭଳି ଭାବରେ ଯେ ଗୋଟେ ଅଥରିଟି ହିସାବରେ, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଅଥରିଟି ହିସାବରେ ଯେମିତି କାମ କରିବା କଥା, ମାନ୍ୟବର ହାଇକୋର୍ଟ ଡାଇରେକ୍ସନ ଦେଇଛନ୍ତି, ସବୁ ପକ୍ଷଙ୍କୁ ଶୁଣିକି ନିର୍ଦ୍ଦେଶ ଦେଇଛନ୍ତି। ସେ କ୍ଷେତ୍ରରେ ଏଭଳିଆ ମନ୍ତବ୍ୟ ଦେବା, ସେ ଜାଣିଥିବେ କଣ ତାଙ୍କର ଲିଗାଲ ଆଡଭାଇସ୍ ଥିବ ଯେ ଏମିତି ଷ୍ଟେଟମେଣ୍ଟ ଦେବା ପାଇଁ।
ହାଇକୋର୍ଟ ବି ଭାବିଥିବ ଏଟା ବୋଧେ 10ଟାରୁ 5ଟା ପର୍ଯ୍ୟନ୍ତ, ତେଣୁ 4ଟା ପର୍ଯ୍ୟନ୍ତ ଛାଡ଼ାଯାଏ। ଆମର ସିଟିଂ ଥିଲେ ଆମେ ଆସୁ, ଆମ ଇଏ, ତେଣୁ ଆମେ ଅର୍ଡର ବି ତ ନିଜେ ପାଇନଥିଲୁ, ତଥାପି ଓକିଲଙ୍କ ମାଧ୍ୟମରେ ଗୋଟେ କପି ଦେଖିକି ତାକୁ ଆମେ ଏଲାଉ କଲୁ।
କଣ୍ଢେଇ ଓ ମହାଶ୍ୱେତାଙ୍କ ଭାବ ବିନିମୟ ଦୃଶ୍ୟକୁ କଏଦ କରିବା ପାଇଁ ଗଣମାଧ୍ୟମ ପ୍ରତିନିଧିମାନେ 3 ଘଣ୍ଟାରୁ ଅଧିକ ସମୟ ଅପେକ୍ଷା କରିଥିଲେ। ସେମାନଙ୍କୁ ମଧ୍ୟ ବସୁନ୍ଧରା ଭିତରକୁ ଛଡ଼ାଯାଇନଥିଲା। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହିତ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।